Good morning, children. ଆଜି କ୍ଲାସ୍ 10ର ଆମେ ନୂଆ ଇଂଲିଶ କୋର୍ସ ଆରମ୍ଭ କରିବା। ଲେସନ୍ 1 ଠାରୁ ଆମେ ଆରମ୍ଭ କରିବା। ସେଥିପାଇଁ ତୁମ ସମସ୍ତଙ୍କୁ welcome and best wishes. ଆମେ ଯେଉଁ କ୍ଲାସ୍ 10ର ଇଂଲିଶ ଲେସନ୍ 1 ଆରମ୍ଭ କରିବା, ସେ ଲେସନ୍ 1 କ'ଣ ଅଛି ସେ ବିଷୟରେ ଆମେ ଜାଣିବା ଆଗରୁ ସେ ବିଷୟରେ ଟିକେ ଆଉ ଆମେ ସଂକ୍ଷିପ୍ତ କିଛି ଜାଣିବା। ଆକ୍ଚୁଆଲି କ'ଣ ସେ ଜିନିଷଟା କ'ଣ, what we are going to read, ସେ ବିଷୟରେ ଟିକେ ଆମେ ସଂକ୍ଷିପ୍ତ ଭାବେ ଜାଣିବା। ପିଲେ, ତୁମର ସ୍କ୍ରିନ୍ ଉପରେ ଦେଖ ଭଗବତ ଗୀତା। ଭଗବତ ଗୀତା ଉପରେ ସମସ୍ତେ ତ ଜାଣିଥିବ ଭଗବତ ଗୀତା କ'ଣ। ଆମର ହିନ୍ଦୁ ଧର୍ମର ଗୋଟେ ଭଲ ସ୍କ୍ରିପ୍ଚର, ମାନେ ଗୋଟେ ଧର୍ମଗ୍ରନ୍ଥ ଭଗବତ ଗୀତା। ତାର ଚାପ୍ଟର 9ରେ, ଅଧ୍ୟାୟ 9ରେ 10ତମ ଶ୍ଲୋକରେ, ଭର୍ସ 10, ଚାପ୍ଟର 9 ଏବଂ ଶ୍ଲୋକ 10ରେ ଅଛି, ମୟାଧ୍ୟକ୍ଷନ୍ ପ୍ରକୃତି ସୂୟତେ ସଚରାଚର। ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ। ତାର ଅର୍ଥ ଇଂଲିଶରେ ପିଲା ହେଲା କ'ଣ? Supreme Lord is the source of all creation. ଈଶ୍ୱର ହେଉଛନ୍ତି, ଓଡ଼ିଆରେ ଈଶ୍ୱର ହେଉଛନ୍ତି ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା। ସାରା ସଂସାର, ସାରା ଜଗତରେ ଯେତେ ଯାହା ସବୁ ଅଛି, ସବୁଥିର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଏଇଟା ହେଉଛି ଆମର ଭଗବତ ଗୀତାର ଚାପ୍ଟର 9ରେ ଏବଂ 10 ଶ୍ଲୋକରେ ସେଇ ବିଷୟ ବର୍ଣ୍ଣନା କରାଯାଇଛି। ଏଇଟା ସଂସ୍କୃତ, ଏଇଟା ଇଂଲିଶ ଏବଂ ଓଡ଼ିଆରେ ତାର ଅର୍ଥ ହେଉଛି ସଚରାଚର ଯେତେ ଜିନିଷ ଅଛି, ସାରା ସଚରାଚରମ ମାନେ ସାରା ଜଗତରେ ଯେତେ ଅଛି, ଆମର ସଂସାରରେ ଯାହା ବି ସବୁ ଅଛି, ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର ବା ଭଗବାନ ବା ଲର୍ଡ଼, ଯାହା ତୁମେ କୁହ। ହେଲା ପିଲେ, ସେଇ ବିଷୟ ଆମର ପାଠ ଆମେ ଯାହା ପଢ଼ିବା, ପ୍ରଥମ ଲେସନ୍ ଯାହା ପଢ଼ିବା, ଏଇ ବିଷୟ ଉପରେ ପର୍ଯ୍ୟବେସିତ। ଏଇ ଯେଉଁ ଆମେ Supreme Lord is the source of all creation, ଇଂରାଜୀରେ ଫାର୍ଷ୍ଟ ଲେସନ୍ଟା ଗୋଟେ ପୋଏମ୍। ସେ ପୋଏମ୍ଟାର ଥିମ୍ ହେଉଛି ଈଶ୍ୱର ହେଉଛନ୍ତି ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା। ସାରା ଜଗତରେ ଯାହା ଅଛି ତାକୁ ତିଆରି କରିଛନ୍ତି ଈଶ୍ୱର ବା ଭଗବାନ। ହେଲା, ଆମେ ସେଇଠିକି ଯିବା ପିଲେ। ଏଇ ଯେଉଁ ପୋଏମ୍ଟି ଅଛି, ଫାର୍ଷ୍ଟ ଲେସନ୍ର ଏଇ ଯେଉଁ ପୋଏମ୍ଟି ଅଛି, ଏ ପୋଏମ୍ଟି ହେଉଛି, ତାର ନାଁ ହେଉଛି All Things Bright and Beautiful। ସମସ୍ତ ଜିନିଷ ସୁନ୍ଦର, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଏକତ୍ର ଆମେ ଯଦି ମିଶାଇ ଦେବା, ସବୁ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ବ୍ରାଇଟ୍ ଅର୍ଥ ଉଜ୍ଜଳ। ତା ଅର୍ଥ ଆମେ ଯଦି ତାକୁ ଅର୍ଥ କରିବା, ଅଲ୍ ଥିଙ୍ଗସ୍, ସଂସାରରେ ଯେତିକି ଜିନିଷ ଅଛି ସବୁ ଜିନିଷ, all things are bright and beautiful, ସବୁ ଜିନିଷ ସୁନ୍ଦର। ତାକୁ ସି.ଏଫ୍. ଆଲେକ୍ଜାଣ୍ଡର ଲେଖିଛନ୍ତି। ଆମେ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ବିଷୟରେ ପରେ ପଢ଼ିବା। ତାକୁ ଆମେ ଦେଖ, ଲିଡ୍ ଇନ୍, ଆମେ ଏ ଯେଉଁ ପୋଏମ୍ଟା ପଢ଼ିବା ଆଗରୁ ତା ଆଗରୁ କିଛି ବିଷୟ ଜାଣିବା। ଲିଡ୍ ଇନ୍ର ଅର୍ଥ ହେଉଛି ସେୟା। ହେଲା ପିଲେ, ଦେଖ, We see and enjoy many things around us. ଆମେ ଆମ ଚାରିପଟରେ, ଏରାଉଣ୍ଡ ଅସ୍, ବହୁତ ଜିନିଷକୁ ଆମେ ଏନ୍ଜୟ କରନ୍ତି, ଦେଖନ୍ତି ଏବଂ ବହୁତ ତାକୁ ଉପଭୋଗ କରନ୍ତି। Around us, such as beautiful sunrise, ସୁନ୍ଦର ସୂର୍ଯ୍ୟୋଦୟକୁ ଆମକୁ ଦେଖିକି ବହୁତ ଆନନ୍ଦ ଲାଗେ, ତାକୁ ଆମେ ଉପଭୋଗ କରନ୍ତି। ଆଣ୍ଡ ସନସେଟ୍, ସୂର୍ଯ୍ୟାସ୍ତକୁ ବି ଆମେ ମାନେ ବହୁତ ଏନ୍ଜୟ କରନ୍ତି। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ସେଥିରେ ପେନ୍ଥା ଫେନ୍ଥା ଫୁଟିଥିବା ସୁନ୍ଦର ବିଭିନ୍ନ ରଙ୍ଗର ଫୁଲ, ତାକୁ ବି ଆମେ ଦେଖନ୍ତି ଏବଂ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ I mean ପାହାଡ଼, ତାକୁ ମଧ୍ୟ ଆମେ ଏନ୍ଜୟ କରନ୍ତି। Rivers and mountains, birds and animals, ପକ୍ଷୀ ଏବଂ ପଶୁ, ସେମାନଙ୍କୁ ଏନ୍ଜୟ କରନ୍ତି। ସଂସାରରେ ଯେତେ ଜିନିଷ ଅଛି ସେଥିରେ ବହୁତ ସୁନ୍ଦର ଜିନିଷ ଅଛି, ତାକୁ ଆମେ ସମସ୍ତେ ଏନ୍ଜୟ କରନ୍ତି, such as beautiful sunrises, sunsets, trees and flowers, rivers and mountains, birds and animals. We smell the fragrance of the flowers. We smell, smell ମାନେ ଆମେ ଆଘ୍ରାଣ କରନ୍ତି, ବାସନା ନିଅନ୍ତି। କାହାର? ଫ୍ରାଗ୍ରାନ୍ସ, ଫ୍ରାଗ୍ରାନ୍ସ ମାନେ ବାସନା। କାହାର? ଅଫ୍ the flowers, ଫୁଲର ସୁଗନ୍ଧକୁ ଆମେ ଉପଭୋଗ କରନ୍ତି। Feel the change of seasons. Change of season, seasons ମାନେ ଆମର ଋତୁ, ମାନେ ଋତୁର ପରିବର୍ତ୍ତନ, ଶୀତ ପରେ ବସନ୍ତ, ବସନ୍ତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ବର୍ଷା, ଏମିତି ଯେଉଁ ସବୁ ବିଭିନ୍ନ ଋତୁ ଆସେ ତାର ଚେଞ୍ଜ, ତାକୁ ବି ଆମେ ସବୁ ଉପଭୋଗ କରନ୍ତି।
We have eyes to see, ଆମର ଆଖି ଅଛି ଦେଖିବାକୁ। ଅଲ୍ these and ଏଇସବୁ ଦେଖିବା ଲାଗି ଆମର ଆଖି ଅଛି। And lips to praise the beauty of the creation, ତାକୁ ଏବଂ ଆମର ଓଠ ଅଛି ଯେଉଁଥିରେ ଆମେ ବର୍ଣ୍ଣନା କରିପାରିବା କେତେ ସୁନ୍ଦର କ୍ରିଏସନ୍, ମାନେ ଯେଉଁ ସୃଷ୍ଟିକୁ, ସୃଷ୍ଟିଟା ସୁନ୍ଦର ବୋଲି ଆମେ ତାକୁ ବର୍ଣ୍ଣନା କରିପାରିବା। ଠାକୁରେ ଆମକୁ ଦେଇଛନ୍ତି ଆଖି ତାକୁ ଦେଖିବା ଲାଗି ଏବଂ ଦେଇଛନ୍ତି ଓଠ ଏବଂ ସ୍ୱର ଦେଇଛନ୍ତି ତାଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଲାଗି। Have you ever thought who has created such beautiful things for us? କେବେ ତୁମେ ଚିନ୍ତା କରିଛ ପିଲାମାନେ, ଏଇ ଯେଉଁ ସୁନ୍ଦର ଜିନିଷ ଆମ ପାଇଁ କିଏ ତିଆରି କରିଛି? Have you ever thought who has blessed us with the sense of sight? ଆମକୁ ଏଇ ଯେଉଁ ସେନ୍ସ, ବିଭିନ୍ନ ପ୍ରକାର ଯେଉଁ ଆମର ସେନ୍ସ ଦେଇଛନ୍ତି ଯେଉଁ, କିଏ ସେ ଦେଇଛନ୍ତି? Who has blessed us, ଆମକୁ ଆଶୀର୍ବାଦ କରିଛନ୍ତି ବା ଆମକୁ ଦେଇଛନ୍ତି। Blessed us with the sense, ଆମର ଯେଉଁ ଜ୍ଞାନ, ଯେଉଁ ଆମେ ଉପଭୋଗ କରିବାର ଯେଉଁ ଶକ୍ତି। Blessed with the sense of sight, sight ମାନେ ଦୃଶ୍ୟ, ସ୍ମେଲ୍ ମାନେ ଆଘ୍ରାଣ ବା ଶୁଙ୍ଘିବା ଏବଂ ଫିଲିଂ ମାନେ ଆମେ ଜାଣିବା, ଫିଲ୍ କରିବା। ଆମକୁ ଟଚ୍ କରିଦେଲେ କିଏ ସେ ଆମକୁ ଛୁଇଁଦେଲେ ଆମେ ଫିଲ୍ କରିପାରୁଛେ, ଅନୁଭବ କରିପାରୁଛନ୍ତି। ଆମକୁ କିଏ ସେ ଦେଖିବାର ଏବଂ ଆଘ୍ରାଣ ନେବାର ଏବଂ ଆମକୁ କିଏ ସେ ଛୁଉଁଛି ଆମେ ମାନେ ଜାଣିବାର ଏଇ ଯେଉଁ ଜ୍ଞାନ ଆମକୁ କିଏ ଦେଇଛି? Who has blessed us, ଆମକୁ ଏଇସବୁ ଗୁଣରେ କିଏ ଆଶୀର୍ବାଦ କରିଛି? Read the poem to know what the poet thinks about these things. ଚାଲ ଆମେ ପୋଏମ୍କୁ ପଢ଼ିବା। ପୋଏମ୍କୁ ପଢ଼ିକି ଆମେ ଜାଣିବା କ'ଣ ଏଇ ଯେଉଁ ପ୍ରଶ୍ନ ପଚରାଯାଇଛି, who has blessed us, କିଏ ଆମକୁ ବ୍ଲେସ୍ କରିଛି, କିଏ ଆମକୁ ଆଶୀର୍ବାଦ କରିଛି ଦେଖିବା ଲାଗି, ଶୁଣିବା ଲାଗି, ଏନ୍ଜୟ କରିବା ଲାଗି, ଫୁଲର ଆଘ୍ରାଣ ନେବା ଲାଗି, ଏଇସବୁ ଜିନିଷ କିଏ ଆମକୁ ଦେଇଛି ଆମେ ପଦ୍ୟରୁ ହିଁ ପଢ଼ିବା। Poem, the teacher reads the whole poem aloud. Listen to the teacher only, don't open the book. ଦେଖ ପିଲେ, ଆମେ ପୋଏମ୍କୁ ଯିବା। ତାପରେ କ'ଣ କରିବ? ତୁମେ ଓପନ୍ ବୁକ୍ ଓପନ୍ କରିବ, ଟିଚର ପଢ଼ିଲେ ଶୁଣିବ। ମୁଁ ବର୍ତ୍ତମାନ ଟେକ୍ସଟକୁ ଯାଉଛି, ତୁମେ ସବୁ ଶୁଣ। All things bright and beautiful, all creatures great and small, all things wise and wonderful, the Lord God made them all. Each little flower that opens, each little bird that sings, He made their glowing colors, He made their tiny wings. The purple-headed mountain, the river running by, the sunset and the morning that brightens up the sky. The cold wind in the winter, the pleasant summer sun, the ripe fruit in the garden, He made them every one. The tall trees in the green wood, the meadows where we play, the rushes by the water we gather every day. He gave us eyes to see them and lips that we might tell how great is God Almighty who has made things well. ପିଲେ, ଏତିକି ହେଲା ଆମର ପୋଏମ୍। ହେଲା, ଆମେ ବର୍ତ୍ତମାନ ପୋଏମ୍ର ପଢ଼ିଲେ ତ ତାର ଅର୍ଥ କରି ଆସିବା। ଦେଖ, All things bright and beautiful, ଆମ ପାଖରେ ଚାରିପାଖରେ ପୃଥିବୀରେ ଆମେ ଯାହା ବି ଦେଖୁଛନ୍ତି, all things are bright and beautiful. Bright ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ପିଲେ, ତା ଅର୍ଥ ଆମେ ଯଦି ଆକ୍ଷରିକ ଅର୍ଥ ଭାବେ କହିବା, ଆମେ ସଂସାରରେ ଯାହା ଦେଖୁଛି ସବୁ ଜିନିଷ ଭଲ, ସବୁ ଜିନିଷ ସୁନ୍ଦର, ସବୁ ଜିନିଷର କିଛି ନା କିଛି ଭଲ ଗୁଣ ଅଛି। All things bright and beautiful, all creatures great and small. ସବୁ କ୍ରିଏଚର୍, ସବୁ ଜୀବଜନ୍ତୁ, ସବୁ ଜୀବଜନ୍ତୁ, କ୍ରିଏଚର୍ସ ଜୀବଜନ୍ତୁ, ସବୁ ଜୀବଜନ୍ତୁ, ଗ୍ରେଟ୍ ଆଣ୍ଡ ସ୍ମଲ୍, ବଡ଼ ଏବଂ ସାନ। ଆମେ କାହାକୁ ସାନ କହିପାରିବା ନାହିଁ, କାହାକୁ ବଡ଼ କହିପାରିବା ନାହିଁ। ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସୃଷ୍ଟି। ଏ ସ୍ମଲ୍ ଆଣ୍ଟ, ଗୋଟେ ଛୋଟିଆ ପିମ୍ପୁଡ଼ି, ଏବଂ ଏ ବିଗ୍ ଏଲିଫ୍ୟାଣ୍ଟ, ସବୁ ଈଶ୍ୱରଙ୍କର ସୃଷ୍ଟି। ତାହା କାହାକୁ ଆମେ ବଡ଼ କହିପାରିବା ନାହିଁ, କାହାକୁ ସାନ କହିପାରିବା ନାହିଁ। All creatures great and small, ବଡ଼ ଏବଂ ସାନ ସବୁ creatures. All things wise and wonderful, ଆମେ ସବୁ ଜିନିଷ ଯେତେ ଦେଖୁଛେ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ବୁଦ୍ଧିମାନ ଏବଂ ୱାଣ୍ଡରଫୁଲ୍, ଅତି ଆଶ୍ଚର୍ଯ୍ୟଜନକ ଜିନିଷ ସବୁ ଆମେ ଯାହା ଦେଖୁଛେ। All things wise and wonderful, the Lord God made them all. The Lord God made them all. Lord God, ଈଶ୍ୱର ସମସ୍ତଙ୍କୁ ତିଆରି କରିଛନ୍ତି, ସମସ୍ତଙ୍କୁ ତିଆରି କରିଛନ୍ତି। ତାର ଅର୍ଥ ସେ ପିଲା ଦେଖ, all things bright and beautiful, all creatures great and small, all things wise and wonderful, the Lord God made them all. ବୁଝିଲ ପିଲେ? ବ୍ୟୁଟିଫୁଲ୍। ଦେଖ ପିଲେ, ଯେକୌଣସି ଜିନିଷକୁ ତୁମକୁ ଅନଲେସ୍ you enjoy ଇଟ୍, ତୁମେ ତା ସେ ବିଷୟରେ ଜାଣିପାରିବନି। ସବୁ ଯାହା ବି କର, ଯେକୌଣସି ଲେସନ୍ ପଢ଼, ଯେକୌଣସି ସବଜେକ୍ଟ, ମ୍ୟାଥ୍ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଇଂଲିଶ ହଉ, ଯାହା ହଉ, ଏନ୍ଜୟ ଇଟ୍, ଉପଭୋଗ କର, ତା ଭିତରେ ରସ ଆସ୍ୱାଦନା କର। ଦେଖିବ, ତା ଭିତରେ ତୁମେ ବୁଝିପାରିବ ଏବଂ ତୁମ ମନ ଭିତରେ ସେଇଟା ରହିବ, so that you can perform well in the exam. ପରୀକ୍ଷାରେ ତୁମେ ଭଲ କରିବ। ଏନ୍ଜୟ ଏଭ୍ରିଥିଙ୍ଗ, ଏନ୍ଜୟ। ଏଇ ସେଇ ଜିନିଷଟି ଏଇଠି ବି କୁହାଯାଇଛି, all things bright and beautiful ବି କୁହାଯାଇଛି। ହେଲା ବେଲେ ଆମେ ନେକ୍ସଟକୁ ଯିବା। ତାପରେ ଆସୁଛି all little flowers that opens. All little flowers, ଛୋଟିଆ ଛୋଟିଆ ଫୁଲ ଗୁଡ଼ିକ ଯେତେବେଳେ ସେମାନେ ପାଖୁଡ଼ାକୁ ମେଲି ଦିଅନ୍ତି, କେତେ ସୁନ୍ଦର, କେତେ ରଙ୍ଗ, କେତେ ବାସ୍ନା। କିଏ ଧଳା, କିଏ ନାଲି, କିଏ ନାରଙ୍ଗୀ, କିଏ ଲାଲ, କିଏ ସେ ଗୋଲାପୀ, କେତେ ସୁନ୍ଦର। Each little flower that opens, each little bird that sings, ପ୍ରତ୍ୟେକ ଡାଳରେ ବସିଥିବା ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ, ସେମାନେ ବି କେତେ ସୁନ୍ଦର। Each little bird that sings, ସେମାନଙ୍କର ସଙ୍ଗୀତ, ଯେଉଁ ବାର୍ଡ଼ ମାନେ ଡାଳ ଉପରେ ବସିଥିବେ, they are sitting on the branches, ଛୋଟିଆ ଛୋଟିଆ ବାର୍ଡ଼ ଗୁଡ଼ିକ ଏବଂ ଗୀତ ଗାଉଥିବେ, ତାଙ୍କର ନିଜ ନିଜ ସଙ୍ଗୀତରେ ସେ ଗୀତ ଗାଉଥିବେ। He made their glowing colours, He made them glowing colours. ଏଇ ଯେଉଁ ଫ୍ଲାୱାର କଥା ଏଇଠି ପିଲା ଦେଖ, ଫ୍ଲାୱାର, ଏଇ ଯେଉଁ ଫ୍ଲାୱାରର ଗ୍ଲୋଇଂ କଲର୍ସ ଅଛି, ଫ୍ଲାୱାରର ଗ୍ଲୋଇଂ କଲର୍ସ। ବଟ୍ ଆମର birds, each little bird that sings, ସେଇଟା ଯେଉଁ ବାର୍ଡ଼ ଅଛି, ବାର୍ଡ଼ଙ୍କର ଟାଇନି ୱିଙ୍ଗସ୍ ଅଛି। ଦେଖ, ଫାଷ୍ଟ ଏଇ ଯେଉଁ ଷ୍ଟାଞ୍ଜାର first line, third line, second line, fourth line ଦେଖ। Each little flowers that opens, He made their glowing colours. ଆମେ ଫାଷ୍ଟକୁ ଏବଂ ଥାର୍ଡ଼କୁ ପଢ଼ିବା। ପ୍ରତ୍ୟେକ ଫୁଲ ଯେଉଁଗୁଡ଼ିକ ସେମାନଙ୍କର ପାଖୁଡ଼ା ଗୁଡ଼ାକ ମିଲାଇ ଦିଅନ୍ତି, He made their glowing colours, ସେ ଯେଉଁ ଗ୍ଲୋଇଂ କଲର୍ସ, ସେ ଫୁଲ ଗୁଡ଼ିକର ଯେଉଁ ଚକଚକ ରଙ୍ଗ, କେତେ ସୁନ୍ଦର ରଙ୍ଗ, ସେ ରଙ୍ଗକୁ ସେ ତିଆରି କରିଛନ୍ତି। He made their glowing, ସେମାନଙ୍କର ଏ ଫ୍ଲାୱାର ଗୁଡ଼ିକର ରଙ୍ଗକୁ ସେ ତିଆରି କରିଛନ୍ତି। ତାପରେ second line, each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗଛ ଡାଳରେ ଲୁଚି ବସିକି ସଙ୍ଗୀତ ଗାନ କରନ୍ତି, He made their tiny wings, ସେମାନେ ତାଙ୍କର ଯେଉଁ ଛୋଟିଆ ଛୋଟିଆ ଡେଣା, ଏଟା ଟାଇନି ୱିଙ୍ଗସ୍, ଟାଇନି ୱିଙ୍ଗସର ଆସିଲା ଛୋଟ ଡେଣା ପିଲେ, ତାଙ୍କର ଡେଣା ହେଲା ପିଲେ, ଛୋଟ ଡେଣା। ତାହେଲେ each little bird that sings, He made their tiny wings, ଯେଉଁ ଛୋଟ ଛୋଟ ପକ୍ଷୀମାନେ ଡାଳ ଭିତରେ ବସିକି, ମାନେ ଗଛର ଗହଳ ଅନ୍ଧାର ଭିତରେ ବସିକି ଗୀତ ଗାଆନ୍ତି, ସେମାନଙ୍କର ଛୋଟିଆ ଛୋଟିଆ ଡେଣାକୁ ବି ଭଗବାନ ତିଆରି କରିଛନ୍ତି। ଫୁଲର ରଙ୍ଗ ଏବଂ ପକ୍ଷୀର ଛୋଟ ଡେଣା, ଏସବୁ ଈଶ୍ୱରଙ୍କର ସୃଷ୍ଟି। ଏ ହେଉଛି ଏ ଷ୍ଟାଞ୍ଜାର ମାନେ। Each little flower that opens, each little bird that sings, He made their glowing colors, He made their tiny wings. ଏଇଟା ପିଲେ ଫାଷ୍ଟ ଏବଂ ଥାର୍ଡ଼, ସେକେଣ୍ଡ ଏବଂ ଫୋର୍ଥ ଲାଇନ୍। ଫାଷ୍ଟ ଲାଇନ୍ରେ ଫ୍ଲାୱାର କଥା କୁହାଯାଇଛି, ସେ ଥାର୍ଡ଼ ଲାଇନ୍ରେ ତାଙ୍କର ରଙ୍ଗ କଥା କୁହାଯାଇଛି। ସେକେଣ୍ଡ ଲାଇନ୍ରେ ବାର୍ଡ଼ଙ୍କ କଥା କୁହାଯାଇଛି। ଫୋର୍ଥ ଲାଇନ୍ରେ ସେମାନଙ୍କର ଛୋଟ ଛୋଟ ଡେଣା କଥା କୁହାଯାଇଛି। ତାପରେ ଆମେ ନେକ୍ସଟକୁ ଯିବା। The purple headed mountain, the purple headed mountain. ଦେଖ ପିଲେ, the purple headed mountain. Mountain ତମେ ଦେଖିଥିବ, ଦୂରରେ ଦୂରରେ ପାହାଡ଼, ସୂର୍ଯ୍ୟାସ୍ତ ହେଇଯାଉଛି। ସୂର୍ଯ୍ୟାସ୍ତରେ ସେ ପାହାଡ଼ ଉପରେ, ପାହାଡ଼ର ଶୀର୍ଷ ଦେଶରେ, ପାହାଡ଼ର ଚୂଡ଼ାରେ ସୂର୍ଯ୍ୟକିରଣ ପଡ଼ୁଛି। ସୂର୍ଯ୍ୟକିରଣର ରଙ୍ଗ କେମିତି ନା purple headed mountain. Purple headed ମାନେ ପର୍ପଲ୍କୁ ଆମେ କ'ଣ କହିବା? ପର୍ପଲ୍, ରେଡ୍ ଆଣ୍ଡ ବ୍ଲୁ ମିଶିକି ମାନେ ଗୋଟେ ରଙ୍ଗ। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମାନେ ପାହାଡ଼ର ଶୀର୍ଷ ଦେଶର ରଙ୍ଗ। ପର୍ପଲ୍ ହେଡେଡ୍ର ମାନେ ଅର୍ଥ ହେଉଛି ପର୍ପଲ୍ ହେଡେଡ୍, ହେଡେଡ୍ ମାନେ ଯାହାର ଶୀର୍ଷ ଦେଶ ମାଉଣ୍ଟେନ୍, କାହାର ମାଉଣ୍ଟେନ୍ର ଶୀର୍ଷ ଦେଶ ଯାହାର ହେଉଛି ପର୍ପଲ୍ କଲର୍। ପର୍ପଲ୍ କଲର୍ ମାନେ ତମର ଗୋଟେ ବ୍ଲୁ ରେଡ୍ର ମିଶ୍ରଣରେ ସେଇ କଲର୍ ହେଇଥାଏ। The purple headed mountain, the river running by, the river running by, ସେ ପାହାଡ଼ର ପାଦଦେଶକୁ ଛୁଇଁ ବହି ଯାଉଥିବା ନଦୀଟି। ପର୍ପଲ୍ ରଙ୍ଗର ପାହାଡ଼ ଏବଂ ତାର ପାଦଦେଶକୁ ଛୁଇଁ ବହି ଯାଉଥିବା ନଈ। The sunset and the morning, ସୂର୍ଯ୍ୟାସ୍ତ ଏବଂ ସନସେଟ୍। ସନସେଟ୍ ହେଲା ପିଲେ ସୂର୍ଯ୍ୟାସ୍ତ, ସନସେଟ୍ ସୂର୍ଯ୍ୟାସ୍ତ, ଆଣ୍ଡ ମର୍ଣ୍ଣିଂ ଏବଂ ସୂର୍ଯ୍ୟୋଦୟ। ମର୍ଣ୍ଣିଂ କଥା ମାନେ ସୂର୍ଯ୍ୟୋଦୟ, ସନରାଇଜ୍, ସୂର୍ଯ୍ୟୋଦୟ। That brightens up the sky, ଯେଉଁ ସୂର୍ଯ୍ୟୋଦୟ ଆକାଶକୁ ବ୍ରାଇଟେନ୍ କରିଦିଏ, ଆଲୋକିତ କରିଦିଏ। ସୂର୍ଯ୍ୟାସ୍ତ ମାନେ ସରି, ସୂର୍ଯ୍ୟାସ୍ତ ମାନେ ସୂର୍ଯ୍ୟୋଦୟ। ଯେଉଁ ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ ପୂର୍ବରୁ ଆକାଶ ଅନ୍ଧାର ଥାଏ, ସୂର୍ଯ୍ୟୋଦୟ ହେଲେ କ'ଣ ହୁଏ? That brightens up the sky, ସ୍କାଇକୁ ସେ ବ୍ରାଇଟ୍ କରିଦିଏ, ଉଜ୍ଜଳ କରିଦିଏ। ଦେଖ, the purple headed mountain, the river running by, ଯେଉଁ ପାହାଡ଼ର ଚୂଡ଼ା, ଯେଉଁ ପାହାଡ଼ର ଶୀର୍ଷ ଦେଶ ପର୍ପଲ୍ ଏବଂ ତା ପାଖ ଦେଇ ବହି ଯାଉଥିବା ନଦୀ, ଏବଂ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ଯେଉଁ ସୂର୍ଯ୍ୟୋଦୟ ଆକାଶକୁ ଉଜ୍ଜଳ କରେ, ଏଇ ସବୁ ଗୁଡ଼ାକ କ୍ରିଏସନ୍ ଅଫ୍ ଗଡ୍, ଈଶ୍ୱରଙ୍କର ସବୁ ସୃଷ୍ଟି। ବୁଝିପାରୁଛ? ଏ ତ very simple. The purple headed mountain, the river running by, the sunset and the morning that brightens up the sky. Purple headed mountain, ପାହାଡ଼ର ଶୀର୍ଷ ଦେଶ ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟୋଦୟ ସମୟରେ ରଙ୍ଗୀନ ଦେଖାଯାଉଥାଏ। ପାହାଡ଼ର ଶୀର୍ଷ ଦେଶରେ ପ୍ରଥମେ ସୂର୍ଯ୍ୟାଲୋକ ପଡ଼େ, ତେଣୁ ପାହାଡ଼ର ଶୀର୍ଷ ଦେଶ ରଙ୍ଗିଲା ହେଇଯାଇଥାଏ। ତାର କଡ଼ ଦେଇକି ରନିଂ ବାଏ ବହି ଯାଉଥିବା, କୁଳୁ କୁଳୁ ନାଦରେ ବହି ଯାଉଥିବା ନଦୀଟି ଏବଂ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, that brightens up the sky, ଯେଉଁ ସୂର୍ଯ୍ୟୋଦୟ ଆକାଶକୁ ଆଲୋକିତ କରେ ଏବଂ ସୂର୍ଯ୍ୟାସ୍ତ, ଏଇ ସବୁଗୁଡ଼ିକ ଈଶ୍ୱରଙ୍କର ସୃଷ୍ଟି। The cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter, winter ମାନେ ଶୀତ ଋତୁ। ଶୀତ ଋତୁରେ ଆମେ ଯେଉଁ ଥଣ୍ଡା ପବନ, ଦି କୋଲ୍ଡ ୱିଣ୍ଡ, ଶୀତ ଦିନର ଥଣ୍ଡା ପବନ, the pleasant summer sun, the pleasant ଆନନ୍ଦଦାୟକ, ପ୍ଲିଜାଣ୍ଟ ମାନେ ପିଲେ ଆନନ୍ଦଦାୟକ, ଆନନ୍ଦଦାୟକ। ତମ ମନରେ ପିଲେ ସନ୍ଦେହ ଆସୁଥିବ, ସମର ସନ୍ଟା ଆନନ୍ଦଦାୟକ, ସମର ସନ୍ ତ ଦେହକୁ ବହୁତ କଷ୍ଟ ଲାଗେ, ଏଠି ସମର ସନ୍ କାହିଁକି ଆନନ୍ଦଦାୟକ ପ୍ଲିଜାଣ୍ଟ ବୋଲି କୁହାଯାଇଛି? ଏଇ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡାର ଯିଏ ହେଉଛନ୍ତି ଏକ ପୋଏଟ୍ ବା କବି, ସିଏ ହେଉଛନ୍ତି ଆୟରଲାଣ୍ଡ ଦେଶର, ମାନେ ଶୀତ ପ୍ରଧାନ ଦେଶରେ। ସେଥିରେ ଶୀତ ଦିନେ ଯେଉଁ ପବନ ଆସେ ଦେହକୁ କାଟେ ବହୁତ, ମାନେ ହାଡ଼ ଭିତରକୁ ଲାଗେ, ବହୁତ କଷ୍ଟ। କିନ୍ତୁ ସମରର ଯେଉଁ ସୂର୍ଯ୍ୟୋଦୟ ତାଙ୍କୁ ବହୁତ ଭଲ ଲାଗେ, ସେ ଖରା ସେମାନଙ୍କୁ ବହୁତ ଭଲ ଲାଗେ, because ସେ ହେଉଛି ଶୀତ ଦେଶ। ସେଇଥିପାଇଁ ସେ ତାଙ୍କ ନିଜ ଦେଶ କଥା ବର୍ଣ୍ଣନା କରୁଛନ୍ତି। The cold wind in the winter, the pleasant summer sun, summer ସନ୍ଟା ତାଙ୍କୁ ଆନନ୍ଦ ଦିଏ। The ripe fruit in the garden, ripe ହେଲା ପାଚିଲା, ପାଚିଲା ଫଳ।
ପାଚିଲା, ripe fruit in the garden, ବଗିଚାରେ ଥିବା ପାଚିଲା ଫଳ, He made them every one, ସେ ସବୁ ଗୁଡ଼ାକ ସେ ତିଆରି କରିଛନ୍ତି। କୋଲ୍ଡ ୱିଣ୍ଡ, ୱିଣ୍ଟରର କୋଲ୍ଡ ୱିଣ୍ଡ, ସମରର ପ୍ଲିଜାଣ୍ଟ ସନ୍, ରାଇପ୍ ଫ୍ରୁଟ୍, ସବୁ ଗୁଡ଼ାକ ଗାର୍ଡେନରେ ଥିବା ରାଇପ୍ ଫ୍ରୁଟ୍ ସବୁ ଗୁଡ଼ାକ, God has created everything. ଈଶ୍ୱର ସବୁ ଗୁଡ଼ାକ ତିଆରି କରିଛନ୍ତି। ହେଲା ପିଲେ? The tall tree in the green wood, the meadows where we play, the rushes by the water we gather every day. The tall trees in the green wood, tall trees ଡେଙ୍ଗା ଡେଙ୍ଗା ଗଛ, ଗ୍ରୀନ୍ ଉଡ୍ ସବୁଜିମା ଭରା ଜଙ୍ଗଲ, ଉଡ୍ ମାନେ ଏଠି ପିଲେ ଜଙ୍ଗଲ। ଜଙ୍ଗଲର ସବୁଜିମା ଭରା ମାନେ ଯେଉଁ ଏରେ ଟଲ୍ ଟ୍ରି ଯେଉଁଗୁଡ଼ାକ ଥାନ୍ତି, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ଥାନ୍ତି। The tall trees in the green wood, ସବୁଜ ଜଙ୍ଗଲ ଭିତରେ, ସବୁଜିମା ଭରା ଜଙ୍ଗଲ ଭିତରେ ଡେଙ୍ଗା ଡେଙ୍ଗା ଗଛ ସବୁ। The meadows where we play, meadows ପ୍ରାନ୍ତର, ଖେଳ ପଡ଼ିଆ, ଘାସ ଭରା, ସବୁଜିମା ଭରା ଘାସ ଭରା ଖେଳ ପଡ଼ିଆ, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ମିଡୋଜ୍ ପ୍ରାନ୍ତର, ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ପ୍ରାନ୍ତର, ପ୍ରାନ୍ତର ମାନେ ପଡ଼ିଆ ପିଲା, ବିସ୍ତୀର୍ଣ୍ଣ ବହୁତ ବଡ଼ ପଡ଼ିଆ। ହ୍ୱେୟାର we play, ଯେଉଁଠାରେ ଆମେମାନେ ଖେଳନ୍ତି। The rushes by the water, the rushes by the water, ପିଲାମାନେ ଯେଉଁମାନେ ନଦୀ କୂଳର ବାସିନ୍ଦା ସେମାନେ ଜାଣିଥିବ, ନଦୀ କୂଳରେ କୂଳକୁ ଲାଗିକି ସବୁ ବିଭିନ୍ନ ରକମର ଗଛ ବୁଦା ସବୁ ଥାଏ, ହେଇଥାଏ, ସେଇଗୁଡ଼ାକୁ ସବୁ the rushes by the water, by the water ମାନେ ପାଣିକି ଲାଗିକି ନଦୀ କୂଳରେ ଯେଉଁ ରସେସ୍ ମାନେ ଯେଉଁ ପ୍ରକାର ବୁଦା ଗଛ ଗୁଡ଼ିକ, we gather everyday, ଆମେ ସେଟାକୁ ସଂଗ୍ରହ କରୁ। ଗ୍ୟାଦର ଅର୍ଥ ସଂଗ୍ରହ କରୁ, ସଂଗ୍ରହ କରିବା। କାହିଁକି ସଂଗ୍ରହ କରନ୍ତି ପିଲେ? ସେଇ ଯେଉଁ ବୁଦା ଗଛ ଗୁଡ଼ାକୁ ସଂଗ୍ରହ କରିବାର କାରଣ ହେଉଛି ସେଇଗୁଡ଼ାକ ନେଇକି ସେମାନେ ବିଭିନ୍ନ ଘରୋଇ ଉପକରଣ ସବୁ ତିଆରି କରନ୍ତି। ତୁମେମାନେ ସବୁ ଦେଖିଥିବ ଆମର ଯେଉଁ ସପ ତିଆରି ହେଉଛି କିମ୍ବା ଅନ୍ୟ ଘରକରଣା ଜିନିଷ ସବୁ ଜଙ୍ଗଲୀଜାତ ଦ୍ରବ୍ୟରୁ ତିଆରି ହେଉଛି, କିଛି ଆମର ଏଇ ନଦୀ କୂଳରୁ ଆସୁଛି। ହେଲା, we gather everyday, ଆମେ ସେଟାକୁ ସବୁଦିନେ ସଂଗ୍ରହ କରୁ। ଯେଉଁ ରସେସ୍କୁ ଆମେ ସବୁଦିନେ ସଂଗ୍ରହ କରୁ। The tall trees in the green wood, ଜଙ୍ଗଲରେ ଥିବା ଡେଙ୍ଗା ଡେଙ୍ଗା ଗଛ। The meadows where you play, ଆମେ ଖେଳୁଥିବା ଘାସ ପଡ଼ିଆ। The rushes by the water we gather every day, ଆମେ ସଂଗ୍ରହ କରୁଥିବା ଗଛ ବୁଦା ଗୁଡ଼ିକ ଯେଉଁଗୁଡ଼ାକ ନଦୀ କୂଳରେ ଅଛି, ସବୁଗୁଡ଼ାକ all the creation of the God, all are the creation of the God, ସବୁଗୁଡ଼ିକ ଈଶ୍ୱରଙ୍କର ସୃଷ୍ଟି। ହେଲା, The tall trees in the green wood, the meadows where we play, the rushes by the water we gather every day. ବୁଝିଲେ? He gave us eyes to see them and lips that we might tell how great is God Almighty who has made all things well. ଦେଖ ପିଲେ, He gave us, ସେ ଆମକୁ ଦେଇଛନ୍ତି, He the God Almighty, ଈଶ୍ୱର, He gave us eyes, ଆମକୁ ଆଖି ଦେଇଛନ୍ତି ଦେଖିବାକୁ, to see them, see them, them ମାନେ କ'ଣ? ଅଲ୍ କ୍ରିଏସନ୍, ସବୁ ଯାହା ସଂସାରରେ ଅଛି, ଦେମ୍, ସବୁ ଗୁଡ଼ାକ ଦେଖିବାକୁ ଆମକୁ ଈଶ୍ୱର ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ that, lips ମାନେ ଓଠ ପିଲେ, ଲିପ୍ସ ମାନେ ଓଠ, lips that we might tell, might tell ଆମେ କହିପାରିବା। ଆମର ଯଦି ଓଠ ନଥାନ୍ତା ଆମେ କହିପାରୁଥାନ୍ତେ କି ପିଲା? ସେ ଓଠ ଦେଇଛନ୍ତି, ବାକ୍ୟ ଦେଇଛନ୍ତି, ଭାଷା ଦେଇଛନ୍ତି, ସେଗୁଡ଼ାକ ଆମେ ବର୍ଣ୍ଣନା କରିବା। How beautiful things are around us, ଆମ ଚାରିପଟରେ ଜିନିଷ ଗୁଡ଼ିକ କେତେ ସୁନ୍ଦର। ସେଥିପାଇଁ ସେ ଆମକୁ ଆଖି ଦେଇଛନ୍ତି ଦେଖିବାକୁ ଏବଂ ଓଠ ଦେଇଛନ୍ତି ତାକୁ ବର୍ଣ୍ଣନା କରିବାକୁ। How great is God Almighty. ଆମେ ସଂସାରରେ ସବୁ ସମସ୍ତେ ଆମେ କହିବା ଯେ ଠାକୁର କେତେ ବଡ଼, ଠାକୁର କେତେ ବଡ଼, କେତେ ଭଲ। How great is Almighty God Almighty, ସର୍ବଶକ୍ତିମାନ ଗଡ୍ ଅଲମାଇଟି। ମାଇଟ୍ର ଅର୍ଥ ପିଲା, ମାଇଟ୍ ହେଉଛି, ମାଇଟ୍ର ଅର୍ଥ ହେଲା ଶକ୍ତି। MIGHT, might, might ମାନେ ଶକ୍ତି, ମାଇଟି ମାନେ ଶକ୍ତିମାନ, ଅଲ୍ ମାଇଟି, ଅଲ୍ ମାଇଟି ମାନେ ସର୍ବଶକ୍ତିମାନ। ଦେଖ ପିଲେ, ସର୍ବଶକ୍ତିମାନ କିଏ ସେ? God. How great is God Almighty! ଈଶ୍ୱର କେତେ ଶକ୍ତି, ମାନେ ଶକ୍ତିମାନ ସେ। ହାଉ ଗ୍ରେଟ୍, କେତେ ବଡ଼ ସେ। Who has made all things well, ସବୁ ଜିନିଷକୁ। Who? The God Almighty. Who ବସିଛି? The God Almighty has made all things well. ସବୁ ଜିନିଷକୁ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଆମ ପାଖକୁ। ଆମ ପାଇଁ ଗଛ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ନଦୀ ଦେଇଛନ୍ତି, ଆକାଶ ଦେଇଛନ୍ତି, ତାରା ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି। All things. He who has made all things well, ସବୁ ଜିନିଷକୁ ଭଲ କରି ସଜେଇକି ଆମ ପାଇଁ ରଖିଦେଇଛନ୍ତି। He gave us eyes to see them and lips that we might tell how great is God Almighty, who has made all things well. ଯିଏକି ସବୁ ଜିନିଷ ଆମ ପାଇଁ ଭଲ ଭାବେ ସଜେଇକି ରଖିଛନ୍ତି। ଏଟା ହେଲା ପିଲେ। ଦେଖ, ଆକୁ ତ ମୁଁ ପଢ଼ିଦେଲି, ବାରମ୍ବାର ମୁଁ ପଢ଼ିଦେଲି। ପଢ଼ିଦେଇକି ତମେ ଦେଖ, ମୁଁ ଫାଷ୍ଟରୁ କହିଥିଲି ରିଡ଼ିଂ ତୁମକୁ ଇଜି କରିଦିଏ। ତୁମେ ରିଡ଼ିଂ ଯଦି ଭଲ କରି ପଢ଼ିପାରିଲ, ତୁମର ହାଫ୍ ଦି ମିନିଂ ତୁମେ ବୁଝିପାରିଲ, ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ କେମିତି ବୁଝିପାରିଲ। ରିଡ଼ିଂକି ଆଗେ ଭଲ କରି ଇମ୍ପୋର୍ଟାନ୍ସ ଦେବ, ତାପରେ ୱାର୍ଡ଼ସ୍, ସ୍ପେଲିଂ, ତାପରେ ମିନିଂ ହେଲା। ତାପରେ ଆମେ ପୋଏଟ୍ଙ୍କ ବିଷୟରେ ଜାଣିବା। ପୋଏଟ୍ଙ୍କ ବିଷୟରେ ଆମର କ'ଣ, ପୋଏଟ୍ କ'ଣ, କିଏ ସେ? Cecil Francis C.F. Alexander was born in Dublin, ହେଲା, ଆୟରଲାଣ୍ଡ ହେଲା। ଆୟରଲାଣ୍ଡ ବୋଲି ଗୋଟେ ଦେଶ ଅଛି। ଆୟରଲାଣ୍ଡରେ 1818, 1818 ମସିହାରେ ସି.ଏଫ୍. ଆଲେକ୍ଜାଣ୍ଡାର ଜନ୍ମ ହୋଇଥିଲେ ଡବଲିନରେ, ଆୟରଲାଣ୍ଡର ଡବଲିନରେ। She is a famous hymn writer. Hymn writer ମାନେ କ'ଣ ପିଲା? ହିମ୍ର ଅର୍ଥ ହେଲା ମାନେ ଆମେ ଯେମିତି ଆବୃତ୍ତି କରନ୍ତି ମନ୍ଦିରରେ ମନ୍ତ୍ର ଆବୃତ୍ତି କରିବା, ସେଇଭଳିଆ ପିଲାମାନଙ୍କୁ ଯେଉଁ ବିଭିନ୍ନ ମାନେ ଆମେ ସବୁ ଗୀତ ଗାଇକି ଶୁଆଇ ପକାନ୍ତି, ଗୀତ ଗାଇକି ସେମାନଙ୍କୁ ଖୁଆଇ ଦିଅନ୍ତି, ସେଗୁଡ଼ାକ ସେକୁ କହନ୍ତି ହିମ୍ କହନ୍ତି। ସିଏ ହେଉଛନ୍ତି ଆଲେକ୍ଜାଣ୍ଡାର, ସେ famous hymn writer and poet, କବି ମଧ୍ୟ। Her famous works are Hymns of Children. ତାଙ୍କର ବହିର ନାଁ ସବୁ Hymn for Children, Christmas Carol, Once in Royal David's City, Verses of Holy Season. This poem included in the hymns of, ଏଇ ପୋଏମ୍ଟା କେଉଁଠୁ ଆସିଛି? ଏଇ ପୋଏମ୍ଟା Hymns for Children. Hymns for, ତୁମର ପ୍ରଶ୍ନ ଆସିବ ଯେତେବେଳେ କେଉଁଠୁ ଏ କବିତାଟା ଆସିଛି, All Things Bright and Beautiful କି ଏଇଟା କେଉଁଠୁ ଆସିଛି ନା ହିମ୍ ଫର୍ ଚିଲଡ୍ରେନ୍ ଆସିଛି। ହେଲା, ଏତିକି ଆମର ଲେଖିଲା ଆମର କବିଙ୍କ ବିଷୟରେ ଆମେ ଜାଣିଲେ ପିଲା। ହେଲା ପିଲେ, ତାପରେ ଆମେ notes and glossary, question answer next କ୍ଲାସ୍କୁ କରିବା। ହେଲା ପିଲେ, ମୁଁ ଭାବୁଛି ତୁମେ ଏ କ୍ଲାସ୍କୁ ଏନ୍ଜୟ କରିଥିବ। କ୍ଲାସ୍ 10ର ଫାଷ୍ଟ ଲେସନ୍, କ୍ଲାସ୍ 10ର ଫାଷ୍ଟ ଲେସନ୍ ଆମେ ଏମିତି ପଢ଼ି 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 ଯିବା। ପ୍ରଥମ ପୋଏମ୍ ଥିଲା, ପୋଏମ୍କୁ ପଢ଼ିଲେ, ତାର ନେକ୍ସଟ ଡେରେ ଆମେ କୋଶ୍ଚିନ୍ ଆନ୍ସର୍ ସବୁ କରିବା। ତାପରେ ନେକ୍ସଟ ଯାହା ଅଛି ଆମେ ସବୁ କରି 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 ଚାଲିବା। ବାଇ ଏଣ୍ଡ ଅଫ୍ ଅକ୍ଟୋବର ମୁଁ ଭାବୁଛି ଆମେ କୋର୍ସକୁ ସବୁ କମ୍ପ୍ଲିଟ୍ କରିଦେବା। ହେଲା ପିଲେ, ମୁଁ ଭାବୁଛି ତୁମକୁ କ୍ଲାସ୍ ଭଲ ଲାଗିଥିବ। ତୁମେ କମେଣ୍ଟ କରିବ, ଯଦି ତୁମକୁ କିଛି ଯାହା ଭଲ ମନ୍ଦ ଲାଗୁଥାଏ ତାକୁ କମେଣ୍ଟ କରିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଲେ ତୁମର କିଛି ଅସୁବିଧା ହେବନି କି ଲାଇକ୍ କରିଦେଲେ ତୁମର କିଛି ଅସୁବିଧା ହେବନି, କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିବ। ମୁଁ ଇଣ୍ଟରେଷ୍ଟ ନେଇକି କ୍ଲାସ୍ କରିବି, ତୁମମାନଙ୍କୁ ଆହୁରି ବେଟର୍ ପଢ଼େଇବି, ଆହୁରି ବେଟର୍ ପଢ଼େଇବି। ତେଣୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ବନ୍ଧୁମାନଙ୍କ ଭିତରେ ସେୟାର ସବୁ କରିବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.